କିଛି ନାହିଁ। ଆରେ, ସମୟ ଆସି 8ଟା ବାଜିଲାନି, ହେଲେ ଏଯାଏଁ ମତେ ଚାହା କପ ବି ଦେଇନାହାନ୍ତି। ସେ ନନସେନ୍ସ ଗଲା କୁଆଡ଼େ?
ଚା ନିଅ ମୋନା।
ମୋ ନାଁ ଧରି ଡାକିବାର ତମ ସାହସ ହେଲା କେମିତି?
ମୁଁ ତମ ସ୍ୱାମୀ ମୋନାଲିସା। ତମ ନାଁ ଧରି ଡାକିବିନି ତ ଆଉ କଣ କହି ଡାକିବି?
ସ୍ୱାମୀ! ଏ ମୋନାଲିସାର ସ୍ୱାମୀ ହେବାର ଯୋଗ୍ୟତା ତମର ନାହିଁ। ବାରମ୍ବାର ମନା କଲା ପରେ ବି ମୋ ନାଁ ଧରି କେବେ ଡାକିବାକୁ ଚେଷ୍ଟା କରିବନି, କାହିଁକି ନା ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ତମେ ଏ କଥା କହିପାରୁଛ ମୋନା?
ପୁଣି ମୋ ନାଁ ଧରି ଡାକିଲ। ମୁଁ ବାରମ୍ବାର ମନା କଲି ନା, ମୋ ନାଁ ଧରି ଡାକିବନି। କୁହ ମ୍ୟାଡମ, ମ୍ୟାଡମ ବୋଲି କହିପାରୁନ?
ନାଇଁ ମ୍ୟାଡମ, ଅନେକ ଦିନ ହେଲା ତମ ନାଁଟା ଏ ପାଟିରେ ରହି ଆସିଛି ତ, ସେଇଥିପାଇଁ ବାରମ୍ବାର ଭୁଲ ହେଇଯାଉଛି। ଏମିତି ଭୁଲ ଆଉ କେବେ ହବନି ମ୍ୟାଡମ, ଏମିତି ଭୁଲ ଆଉ କେବେ ହବନି। ଏଇ ଚା ନିଅ।
ଏଇଟା ଚାହା? ଏଇଟା ଚାହା ନା ଗୋଟେ ଗୋରୁ ମୂତ୍ର? ତା ଛଡ଼ା ଏଇଟା ମଣିଷ ପିଅନ୍ତି? ହଁ, ଏଇଟା ମଣିଷ ପିଅନ୍ତି? ଏଇଟା
ତମେ କଣ କଲ ମୋନା? ଶେଷରେ ଗରମ ଚା ମୋ ଦେହ ଉପରକୁ ଫିଙ୍ଗିଦେଲ ମୋନା।
You nonsense! ପୁଣି ମୋ ନାଁ ଧରି ଡାକ, ତୁମ ସାହସ ହେଲା କେମିତି? ତମେ ହଉଛ ଗୋଟେ ଅଯୋଗ୍ୟ ମଣିଷ। ଆରେ, ଯାହାର ଟଙ୍କାଟେ ରୋଜଗାର କରିବାର ଯୋଗ୍ୟତା ନାହିଁ, ସ୍ତ୍ରୀ ରୋଜଗାରର ହାତ ଟଙ୍କାରେ ବଞ୍ଚୁଛି, ସିଏ ପୁଣି ମୋ ଉପରକୁ ଜବାବ ଦଉଛି, ଜବାବ। ତା ଛଡ଼ା ତମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀ ପ୍ରତି ଏଇଟା ହଉଛି ଉଚିତ ପୁରସ୍କାର। ଆରେ, ତମେ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀ ମତେ ଚା କପ କରି ଦେଇପାରିବନି, ଏ ଘରେ ରହି ତମେ କଣ କରିବ?
ଏମିତି ଭୁଲ ଆଉ କେବେ କରିବିନି। ଏଇ ଦେଖ, ଏଇ ଦେଖ, କାନ ଧରୁଛି।
ନା, ଏମିତି ଭୁଲ ହବନି ବୋଲି ତା ଗ୍ୟାରେଣ୍ଟି କଣ ଦେଇପାରିବ? ଆଜି ମୁଁ ତମକୁ ଏମିତି ଗୋଟେ ଲେସନ ଦେବି, ସାରା ଜୀବନ ମନେ ରଖିବ। ନିଅ, ଏ ପାଦର ଜୋତାରେ ତମ ଗାଲକୁ ପିଟିକି କୁହ, ଏମିତି ଭୁଲ ଯେମିତି କେବେ ହେବନି। ଆରେ, ନିଅ କହୁଛି, ଧର।
ଓହୋ, ଏ ଶୁଭକାନ୍ତ ଦାସ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବନି ମ୍ୟାଡମ। ଏଇ ଦେଖ, କାନ ଧରୁଛି, ଉଠ ବସ ହେଉଛି। ଗାଲରେ ଏଇ ଜୋତାରେ ମାଡ଼ ଖାଉଛି।
ତା ଛଡ଼ା ଜାତି ଗୋତ୍ର ନଥିବା ଗୋଟେ ଝିଅକୁ ଏ ଘରକୁ ବୋହୂ କରିବାକୁ ତମେ ନେଇ ଆସିଛ, ମୁଁ କେବେ ମାନି ନେଇ ପାରିବିନି।
କାହିଁକି ପାରିବନି? ଏ ଘରେ ତୁମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ବୋଲି ରାସ୍ତା କଡ଼ରେ ପଡୁଥିବା ଗୋଟେ ଛୋଟ ଲୋକର ଝିଅକୁ ଗୋଟେଇ ଆଣି ତମେ ଏ ଘରର ବୋହୂର ଅଧିକାର ମାଗୁଛ?
ଯେତେ ଯାହା ହେଲେ ବି ସୂର୍ଯ୍ୟ ହେଉଛି ଏ ଘରର ପୁଅ। ସେ ଯେତେବେଳେ ମନୋନୀତ କରି ବାହା ହୋଇ ଆସିଛି, ସେଥିରେ ଆମର ପ୍ରତିବାଦ କରିବାର କଣ ଅଛି? ଆରେ, ଏଇ ତ ଝିଅ ନୁହେଁ, ସତେ ଯେମିତି ସ୍ୱର୍ଗର ଅପ୍ସରା, ଗୋଟିଏ ଚାଉଳରେ ଗଢା। ଏମିତି କନ୍ୟା ଭାଗ୍ୟରେ ଥିଲେ ମିଳେ। ହଁ, ଭାଗ୍ୟରେ ଥିଲେ ମିଳେ। ତା ଛଡ଼ା ନୂଆ ବୋହୂଟା ସେମିତି କେମିତି ଘର ଭିତରେ ପ୍ରବେଶ କରିବ ଯେ? ମୁଁ ବନ୍ଦାପଣା ଥାଳି ନେଇ ଆସୁଛି। ବନ୍ଦାପଣା କରି ଆମେ ଘର ଭିତରକୁ ନେଇଯିବା।
ତମ ସାହସ ହେଲା କେମିତି? ମୁଁ ମନା କଲା ପରେ ତମେ ବନ୍ଦାପଣା ଥାଳି ନେଇ ବନ୍ଦେଇବାକୁ ଆସୁଛ।
ସୂର୍ଯ୍ୟ ହେଉଛି ମୋ ଭାଇ, ଆଉ ସେ ଯେତେବେଳେ ବାହା ହୋଇ ଘରକୁ ବୋହୂ ନେଇ ଆସିଛି, ସେ ବୋହୂକୁ ଯଦି ଆମେ ଅସମ୍ମାନିତ କରିବା, ସେ କଣ ଭାବିବ କହିଲ? ଭାବିବ ଆମକୁ ଶିଷ୍ଟାଚାର ବୋଲି କିଛି ଜଣା ନାହିଁ।
ବେଶୀ ଯଦି ନୀତି ଶିକ୍ଷା ଦବ, ତାହେଲେ ମୁଁ ତମକୁ ଜୋତାରେ ମାରିବି।
Careful, madam. ହାତଟା ଯୋଉଠି ରଖିବା କଥା ସେଇଠି ରଖନ୍ତୁ, ନଚେତ୍ ଉଠିଥିବା ହାତଟା ତମ ଗାଲରେ ବାଜି ଯାଇପାରେ।
ଆରେ ବାহ ବାହ ବାହ! ଆରେ ଘରେ ନ ପଶୁଣୁ ଜାଳ ବାଜିବାରେ ଆରମ୍ଭ ହେଇଗଲେଣି। ଜାଣୁ ମୁଁ କଣ କରିପାରେ?
ତମେ କଣ କରିପାର ନ କରିପାର, ସେ ସବୁ ବିଷୟରେ ମୋର ଜାଣିବା କିଛି ଆବଶ୍ୟକ ନାହିଁ। ପ୍ରଥମେ ତମର ମନେ ରଖିବା ଉଚିତ, ତମେ ହଉଛ ଜଣେ ଓଡ଼ିଆ ଘରର ସ୍ତ୍ରୀ। ସ୍ତ୍ରୀର କର୍ତ୍ତବ୍ୟ କରିବା ଆବଶ୍ୟକ। ସ୍ତ୍ରୀର ସ୍ଥାନ ଯୋଉଠି, ସେଇଠି ରହିବା ଆବଶ୍ୟକ। ତମେ କଣ ଏତିକି ଜାଣିନ, ସ୍ୱାମୀର ସ୍ଥାନ ହଉଛି ସ୍ୱର୍ଗରେ? ସ୍ୱାମୀ ତପ ସ୍ୱାମୀ ଜପ ସ୍ୱାମୀ ହିଁ ପରମ ଧର୍ମ। ତମେ ସ୍ୱାମୀ ଉପରକୁ ଜୋତା ଉଠେଇ ମାରି ପାରିଲ, ଶତ ଧିକ୍ ତମ ମଣିଷ ପଣିଆକୁ। ତମ ବାପା ମା କଣ ତମକୁ ଏଇ ସଂସ୍କାର ଦେଇ ଗଢିଛନ୍ତି?
You bloody nonsense lady! ମତେ ପୌରାଣିକ ଶୁଣେଇବୁ, ପୌରାଣିକ?
ପ୍ଲିଜ ମୋନାଲିସା ମ୍ୟାଡାମ, ଟିକେ ଓଡ଼ିଆରେ କହିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆମେ ଖାଣ୍ଟି ଓଡ଼ିଆ ଧର୍ମର। ଓଡ଼ିଶା ରାଜ୍ୟରେ ଜନ୍ମ ଆମର। ଏ ପାଶ୍ଚାତ୍ୟ ଭାଷାକୁ ପ୍ରୟୋଗ କରି ଆମ ମାତୃଭାଷାକୁ ଅପଭ୍ରଷ୍ଟ କରନ୍ତୁନି।
ଠିକ ଅଛି, ମୁଁ ବି ଦେଖିନେବି, ମୁଁ ବି ଦେଖିନେବି ତତେ ଏ ଘରର ବୋହୂର ସ୍ୱୀକୃତି କିଏ ଦବ, ତୋ ସ୍ୱାମୀ ସୂର୍ଯ୍ୟକାନ୍ତ ଦାସ ନା ତୋ ଦେଢ଼ଶୁର ଶୁଭକାନ୍ତ ଦାସ।
ଟିକେ ଶୁଣି ଯାଆନ୍ତୁ ମୋନାଲିସା ମ୍ୟାଡାମ।
ପ୍ରଶଂସା କରିବି ସେଇ କଥା ଭାବୁଛି। ତମେ ମୋ ବୋଉ ମା ନୁହଁ, ତମେ ହେଉଛ 30 ବର୍ଷ ତଳେ ମରିଯାଇଥିବା ମୋ ମା।
ଛି, ଆପଣ କାନ୍ଦୁଛନ୍ତି?
ଆଜି ଏ ଦୁନିଆ ଦେଖିବ, ଗୋଟିଏ ଦେଢ଼ଶୁର ତା ଭାଇ ବୋଉକୁ ବନ୍ଦାପଣା କରିବ। ହଁ, ବନ୍ଦାପଣା କରିବ।